ଆଗରୁ ଏଇଟା ଗର୍ଲସ ହଷ୍ଟେଲ ଥିଲା ହେଲା, ଏବେ ସିନା ବଏଜ ହଷ୍ଟେଲ ହେଇଛି। ଝିଅ ପିଲା ଏଇଠି ଗାଧଉଥିଲେ। ପଇସା ଅସୁଲ ଭାଇ, 100 ଟଙ୍କାର ତେଲ ପୁରେଇଛି ମାନେ ଖତରନାକ ନଜାରା।
ତ ଗାଇଜ, ଆମେ ଯାଉଛୁ କୋଉଠି? ପିତାମହଲ ଡ୍ୟାମ୍।
ଆଜି ଆମେ ଯାଉଛୁ ପିତାମହଲ ଡ୍ୟାମ୍।
ଆଜି ଆମେ ବାହାରୁଛୁ ଯିବା ପାଇଁ। କୋଉଠି ଯିବା ସତ୍ୟ? ପିତାମହଲ ଡ୍ୟାମ୍।
ପିତାମହଲ ଡ୍ୟାମ୍।
ପିତାମହଲ ଡ୍ୟାମ୍। ତ hello guys, welcome back to my YouTube channel. ତ ଏଟା ମୋର 3 ନମ୍ବର କ୍ଲିପ୍, ଦେଖାଯାଉ ପରଫେକ୍ଟ ହଉଛି କି ନାହିଁ। ତ ଆମେ ଯାଉଛୁ ଆଜି ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍, ତାହେଲେ ଠିକ ଅଛି। ତ ସତ୍ୟ, ତ ଚାଲନ୍ତୁ ଯିବା, ଆଗକୁ କଣ ହଉଛି ମୁଁ କହୁଛି।
ତ ବହୁତ ଡିସାଇଡ୍ ପରେ ଆମେ ବାହାରିଲୁ ମନ୍ଦିରା ଡ୍ୟାମ୍। ତ ଆମେ ବାହାରିଲୁ ବେଦବ୍ୟାସ ମେଲଣ ପଡ଼ିଆ ରାସ୍ତାରେ। ତ ଏସବୁ ହେଉଛି ଆମର ବଲ୍ ବମ୍ ପାଇଁ ଦୋକାନ ଲାଗିଯାଇଛି, କାରଣ ଆମେ ବାହାରିଥିଲୁ ରବିବାର ଦିନ, ଆଉ ରବିବାର ଦିନ ରାତିରେ ସବୁ ବଲ୍ ବମ୍ ବାଲା ଆସନ୍ତି ଆମ ବେଦବ୍ୟାସ ମନ୍ଦିରକୁ। ତ ଠିକ୍ ଅଛି, ସବୁ ପୋଲିସ ଫୋଲିସ ଆସିକିନା ଏଠି ଆମର ଜଗାଜଗି କରିଥିଲେ। ତ ଆମେ ଡାଇରେକ୍ଟ ବାହାରି ଗଲୁ ବେଦବ୍ୟାସ ଛକକୁ, କାହିଁକିନା ଆମେ ତେଲ ପକେଇକିନା ବାହାରିଥାନ୍ତୁ। ତ ଛକରେ ସମସ୍ତେ 100 100 ଟଙ୍କାର ତେଲ ପୁରେଇଲା ପରେ ଆମେ ଡାଇରେକ୍ଟ ବାହାରି ଗଲୁ ରାଜଗାଙ୍ଗପୁର ରୋଡରେ। ତ ମଝିରେ ଆମକୁ ଅଟକିବାର ଥିଲା ପୁରୁଷୋତ୍ତମ କଲେଜରେ, କାହିଁକି ନା ଗୋଟେ ସାଙ୍ଗ ସେଠୁ ବି ଯିବାର ଅଛି। ତ ଏଟା ହଉଛି ଦେଖନ୍ତୁ, ସ୍ୱର୍ଗକୁ ସିଢ଼ି ବନେଇଛନ୍ତି ଆମ ମୋହନ ମାଝୀ, ଯାହାକି ଆପଣ ଡାଇରେକ୍ଟ ସ୍ୱର୍ଗକୁ ଯାଇପାରିବେ ଆଉ ଆକ୍ସିଡେଣ୍ଟ ହବାର କିଛି ଚାନ୍ସ ନାହିଁ। ଏବେ ପହଞ୍ଚିଗଲେ ଆମେ ପୁରୁଷୋତ୍ତମ କଲେଜରେ, ଯୋଉଟା ଏବେ ବନ୍ଦ ପଡ଼ିଛି, ଯାହାର ହଷ୍ଟେଲ ଏବେ ଖୋଲା ଅଛି, କାହିଁକି ନା ଆମ ମହାବୀର ପ୍ଲାଣ୍ଟ ତାର ଏମ୍ପ୍ଲୟୀ ମାନଙ୍କୁ ଏଠି ରଖୁଛି। ଆଉ ଦେଖିପାରୁଥିବେ, ଏଟା ମହାବୀର ବସ୍ ଏଠି ଠିଆ ହେଇଛି। ତ କେମିତି ଲାଗିଲା ଆପଣଙ୍କୁ ଏ ଜାଗା? କଣ ରାତିରେ ଆପଣ ଏଇ ଜାଗାକୁ ଆସିବା ପସନ୍ଦ କରିବେ କି? ପ୍ଲିଜ କମେଣ୍ଟ କରିବେ।
ହ୍ୟାଲୋ ଗାଇସ୍, ତ ଆମେ ଆସିଗଲୁ ଏବେ ପୁରୁଷୋତ୍ତମ କଲେଜ, ଏଇଟା ହଷ୍ଟେଲଟା। ତ ଏଠି ଆମେ ଗୋଟେ ସାଙ୍ଗକୁ ନେଇକି ଯିବୁ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ତାଙ୍କ ହଷ୍ଟେଲ ରୁମ୍। ଆରେ ବାह, ଏବେ ଏପଟେ ମସ୍ତ ଖେଳୁଛନ୍ତି ବେ। ବାह ସତ୍ୟ, ଏଇଠି ଆସି ଡେଲି ଖେଳିବା କି?
ହଁ, ବଢ଼ିଆ ହେଇଛି। ଉପରୁ ଜଲ ଦେଖିବା ଭୂତକୋଠି।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଦେଖନ୍ତୁ, गौर से देखिए इस मासूम से चेहरे को। बहुत से हेलो भाई।
थोड़ा बच के रहे आज। एक बार फिर उससे भी बेहतर। 24 कैरेट खरा सोना है ये खिलाड़ी।
ସତ୍ୟ, କଣ କହୁଛୁ ମତେ କହିଲୁ?
କହୁଛି ଏଇଟା ଆଗରୁ ହଷ୍ଟେଲ ଥିଲା, ପୁରୁଷୋତ୍ତମ କଲେଜର ଗର୍ଲସ ହଷ୍ଟେଲ ଥିଲା।
ଏଇଟା ଗାର୍ଲସ ହଷ୍ଟେଲ ଥିଲା? ତୁ କେମିତି ଜାଣିଲୁ?
ଗର୍ଲସ ହଷ୍ଟେଲ। ଗର୍ଲସ ହଷ୍ଟେଲ ଥିଲା। ତ ଏବେ ଏଇଠି ଆମେ କ୍ରିକେଟ ଖେଳୁଛନ୍ତି ଆମ ପିଲାମାନେ। ମହାବୀର ନେଇଛି ତ ଆମ ପିଲାମାନେ ରହୁଛନ୍ତି। ମୁଁ ଭାବୁଛି ଏଇଠି ପିଲାମାନେ କୋଉଠି କୋଉଠି ମରିଥିବେ। ଆମେ ସିନା ଏନ୍ଜୟ କରୁଛୁ, ଝିଅ ପିଲା କୋଉ କୋଉ ବୟଫ୍ରେଣ୍ଡ ଛାଡ଼ିଥିବ, କାଟିଥିବ, ମରିଥିବ।
ସେ ଉପରକୁ ଡେଇଁଥିବେ କି?
ଉପରକୁ ଡେଇଁଥିବେ। ଆମେ ଏଇଠି କ୍ରିକେଟ ଖେଳୁଛୁ, ଫିଲ୍ଡିଂ କରୁଛୁ, ତଳେ ତାଙ୍କର ଭୂତ ଥିବ। Creepy place.
ଦେଖନ୍ତୁ ଗାଇସ୍, ଏଟା ହଉଛି ଆମର ବ୍ୟାଚଲର ମାନଙ୍କର ରୁମ୍। Wow, nice room. ଯିବା ତ? ହ୍ୟାଲୋ ଗାଇସ୍ କରିଦିଅ ଟିକେ।
ଗୋଟେ ସିଙ୍ଗଲ ପୁଅର ବାହାରେ ଆସି କାମ କଥା ବୁକ୍ ଦେଖାଉ, କେତେ ପଢୁଛି ସେ ଆମର high school teacher, high school teacher ଆମର।
ଏଇ ବନ୍ଦ କରିଦେଲା ଭାଇ, ଲାଗୁଛି ପାଠ ପଢୁନି।
ମା ବାବା ପଠେଇଛନ୍ତି କାମ କରି ପାଠ ପଢିବା ପାଇଁ, ଖାଲି ହିରୋ ମାରୁଛି ଶଳା, ଖାଲି ଝିଅ ଡ୍ୟାମ୍ ଯାଉଛି ରେଗି ଦେଇକି। ସାଙ୍ଗମାନେ, ଏଇଟା ତ ଆଗରୁ ଆସ ଥପିର ଆସ।
ଏବେ କହ, କହ।
ଆଗରୁ ଏଇଟା ଗର୍ଲସ ହଷ୍ଟେଲ ଥିଲା ହେଲା, ଏବେ ସିନା ବଏଜ ହଷ୍ଟେଲ ହେଇଛି। ଝିଅ ପିଲା ଏଇଠି ଗାଧଉଥିଲେ ନା ନାଇଁ? କେତେ ସଫା ହେଇଛି ଆମର। ମାନେ ଏବେ ଯୋଉ ଆଣ୍ଟି ଗୁଡା ନୁହେଁ, ଆଣ୍ଟି ଗୁଡା ଆଗରୁ ଏଇଠି ଗାଧଉଥିଲେ। ସେ ପୁରୁଷୋତ୍ତମ କଲେଜ କେବେଠୁ ବନ୍ଦ ହେଲାଣି ନା।
ଏ
ସିଗାରେଟ ସିଗାରେଟ ଗନ୍ଧ ହଉଥିଲା ଭୂତକୋଠି।
ଗାଇସ୍, ପୁରା ଗଞ୍ଜେଇ ଗଞ୍ଜେଇ ପୁରା ଭିତରେ ମହକି ଯାଉଛି। ଚାଲ ଯିବା।
ତ ଏବେ ଆମେ ଥବିରକୁ ନେଇକି ବାହାରି ଗଲୁ। କିନ୍ତୁ ଯାହା କୁହ ସାଙ୍ଗମାନେ, ଲଙ୍ଗ ଡ୍ରାଇଭ୍ ପାଇଁ ଏ ରାସ୍ତା ପୁରା ପରଫେକ୍ଟ।
ହ୍ୟାଲୋ ଗାଇସ୍, ତ ଆମର ସବୁ ପିଲାମାନେ କହୁଛନ୍ତି କି ତେଲ ପୁରେଇକି ଯିବେ, ହେଲେ ତ ମୁଁ ଏଇ ଜାଗାରେ କାହିଁ କୋଉଠି ତେଲ ଟାଙ୍କି ଦେଖିବାକୁ ପାଉନି। ମୁଁ ତେଲ ଟାଙ୍କି କୋଉଠି ଦେଖିବାକୁ ପାଉନି। ସେମାନେ ମତେ କୋଉଠି ନେଇକି ଆଇଛନ୍ତି?
ତ ଫାଇନାଲି ଆମେ ମନ୍ଦିରା ଡ୍ୟାମ୍ ରାସ୍ତା ପାଇଗଲୁ ଆଉ ଆମେ ଚାଲିଲୁ ସିଧା ମନ୍ଦିରା ଡ୍ୟାମ୍କୁ। ତ ରାସ୍ତାରେ ବଜରଙ୍ଗ ବାଲିଙ୍କର ଆଶୀର୍ବାଦ ନେଇ ଆମେ ଚାଲିଲୁ ମନ୍ଦିରା ଡ୍ୟାମ୍।
କରୁଛି, କରୁଛି।
ତ ଫାଇନାଲି ଆମକୁ ମନ୍ଦିରା ଡ୍ୟାମ୍ ଦୂରରୁ ଟିକେ ଟିକେ ଦେଖାଯାଉଥିଲା ଆଉ ଆମର ଯୋଉ ଖୁସି ଥିଲା ସେଟା ଏବେ ଦୁଇ ଗୁଣା ହେଇଗଲା। ତ ଗାଇଜ୍, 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 ଆମେ ଏବେ ଏଣ୍ଟ୍ରି କରିଗଲୁ ମନ୍ଦିରା ଡ୍ୟାମ୍ ଏରିଆରେ। ତ ପିଲାମାନେ ଏଇ ଦୋକାନରୁ ପାଣି ପୁଡ଼ିଆ କିଣାକିଣି କରିକି ନେଉଛନ୍ତି, କାରଣ ସେପଟେ ଥିବ ନଥିବ, ତ ରିସ୍କ नहीं लेने का।
हेलो गाइज, तो हम लोग पहुंच पाएंगे, नहीं पाएंगे?
ପହଞ୍ଚିଯିବା, ଆରାମସେ ପହଞ୍ଚି।
ତ ସାଙ୍ଗମାନେ, ମୁଁ ଡ୍ୟାମ୍ କଥା ତ କହିପାରିବିନି, କିନ୍ତୁ ଆମେ ଯୋଉ ରାସ୍ତା ଦେଇକି ଗଲୁ ନା, ସେ ରାସ୍ତା ପୁରା ଅସମ ଥିଲା।
ଗାଇଜ, ରାସ୍ତା ଗଜବ ଅଛି। ଆପଣ କେବେ ଆସନ୍ତୁ ଏପଟେ, ମଜା ଆସିଯିବ। ସତ୍ୟ, ସତ୍ୟ, ଏ ସତ୍ୟ, ଆକୁ ଦେଖ ଭାଇ। ତ ମନ୍ଦିରା ଡ୍ୟାମ୍ ଆମେ ଏଣ୍ଟ୍ରି କରିଗଲେ।
କିନ୍ତୁ ମୁଁ ଜାଣିନଥିଲି। ମାନେ ମୁଁ ଜାଣିଥିଲି, କିନ୍ତୁ ଏଇ ମନ୍ଦିର କଥା।
ଏଇଟା ହଉଛି ମନ୍ଦିରା ଡ୍ୟାମ୍ ବା। ଗୋଟେ ମନ୍ଦିର, ମନ୍ଦିର ପାଖରେ ମନ୍ଦିରା ଡ୍ୟାମ୍।
ମୁଁ ଏଇଠି ରହୁଥିଲି।
ତ ଫାଇନାଲି ଯାହା ପାଇଁ ଆମେ ପ୍ଲାନ୍ କରିଥିଲେ, ସେ ଜାଗାରେ ଆମେ ଏବେ ପହଞ୍ଚି ଗଲୁ। ଏଟା ହେଉଛି ମନ୍ଦିରା ଡ୍ୟାମ୍। ଚାଲନ୍ତୁ ଏବେ ମନ୍ଦିରା ଡ୍ୟାମ୍ ଦେଖିବା।
ଚାଲ, ଖୋଲା ତ ଅଛି, ଚାଲ। ଆଚ୍ଛା, ଆରାମ ସେ ଚାଲ ଭାଇ। ଏପଟେ କେହି ନାହାନ୍ତି ସେପଟେ, ଚାଲ। ଓ ଭାଇ, ଗଜବ ଭାଇ। ଆରେ ଭାଇ, ଓ ଭାଇ, ବାह, କଣ ଭ୍ୟୁ ଭାଇ, ଗଜବ ଭ୍ୟୁ। ସତ୍ୟ, କେମିତି ଲାଗୁଛି ଜାଗାଟା?
ବଢିଆ ଜାଗା ଅଛି। ବର୍ଷା ଦିନରେ ଆସୁଛୁ, ମଜା ଆସିଗଲା। ପୁରା ପାଣି ଫୁଲ ଅଛି। ମାନେ ଆମେ ଯେବେ ଗରମ ଦିନେ ଆସୁ, ଡ୍ୟାମ୍ ଖୋଲା ହେଇନଥାଏ।
ପଇସା ବସୁଲ ତ?
ପଇସା ଅସୁଲ ଭାଇ। 100 ଟଙ୍କାର ତେଲ ପୁରେଇଛି, ମାନେ ଖତରନାକ ନଜାରା। ଦେଖ, ଟିକେ ନଜାରା ଦେଖ ଭାଇ। ଖତରନାକ ଭାଇ।
ବାବୁଲୁ, ପଇସା ବସୁଲ ତ?
ଭାଇ, ପଇସା ବସୁଲ।
କେମିତି ଲାଗିଲା ଜାଗାଟା? ଜାଗା କେମିତି ଲାଗିଲା?
ମସ୍ତ ଅଛି।
ତ ଏଇଟା ହଉଛି ଆମର ମନ୍ଦିରା ଡ୍ୟାମ୍। ତ ଗାଇଜ୍, ଜାଗା ମସ୍ତ ଅଛି, ଏକ ନମ୍ବର ଜାଗା। ଦେଖନ୍ତୁ, ପାଣି ଫାଣି ପୁରା ବଢ଼ିଆ ବହୁଛି। ତ ଏଥିରୁ ଆସିଲୁ, ଭଲ ଲାଗିଲା।
ବଢିଆ ଜାଗା ଅଛି, ଚାଲ ବୁଲିବା।
ମୁଁ ବି ବ୍ଲଗର, ମୁଁ ବି ବ୍ଲଗର।
ତ ଗାଇଜ୍, ଏବେ ଆପଣ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଏବେ ଆସନ୍ତୁ, କାରଣ ଏବେ ଗେଟ୍ ଖୋଲା ରହୁଛି। ଆପଣ ଗାଡ଼ି ପୁରେଇକି ଆରାମସେ ଭିତରେ ବୁଲି ପାରିବେ। ଭିତରେ ସେପଟେ ଆମର ମାନେ ଯେଉଁ ପାର୍କ ବି ଅଛି, ପାର୍କ ବୁଲି ପାରିବେ।
ଯିବା, ଯିବା, ନିହାତି ରୂପେ ଯିବା।
ଯିବା, ପାର୍କ ଯିବା, ଚାଲନ୍ତୁ ଯିବା।
ଏଇଠି ଯିବା କି?
ଏଇ, ଆରାମସେ, ଆରାମସେ।
ତ ଏଟା ହେଉଛି ସେଇ ପାର୍କ ଯୋଉଟା ଆଗରୁ ଖୋଲା ଥିଲା। ଏବେ ବୋଧେ ସେମାନେ ଟିକେଟ୍ କରିକିନା ଭିତରକୁ ପଶିବାକୁ ଦଉନାହାନ୍ତି, ମୁଁ ଠିକ୍ ସେ ଜାଣିନି।
ତ ଗାଇଜ୍, ଏବେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ଜାଗାଟା କିନ୍ତୁ ଏକ ନମ୍ବର ଅଛି। ଏବେ ଆସନ୍ତୁ, ପାଣି ଫାଣି ଦେଖିବେ। ବର୍ଷା ପାଗ ଏବେ ଟିକେ କମିଛି, ଖରା ଅଛି। ତ ଆସନ୍ତୁ, ବୁଲିକି ଯିବେ ଆମର ମନ୍ଦିରା ଡ୍ୟାମ୍।
ତ କେମିତି ଅଛି ଏ ଡ୍ୟାମ୍ର ଭ୍ୟୁ? ବଢ଼ିଆ ଅଛି ନା? ତ ଆପଣ କେବେ ଆସୁଛନ୍ତି? ଯେବେ ବି ଆସିବେ, ମୋତେ ଜଣେଇବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଡ୍ୟାମ୍ର ପଛପଟେ କ'ଣ ଅଛି। ତ ଆମେ ଏଇ ରାସ୍ତା ଦେଇକି ଯାଉଛୁ। ଆଗରୁ ଏଇ ଲେଫ୍ଟ ସାଇଡ଼୍ରେ ସବୁ ଗେଟ୍ ଖୋଲା ଥିଲା ପାର୍କକୁ ଯିବା ପାଇଁ, ଏବେ ତ ବନ୍ଦ ହେଇଯାଇଛି। ତ ଆମ ରାଇଟ୍ ସାଇଡ଼୍ରେ ଅଛି ଗୋଟେ ପାହାଡ଼, ଉପରେ ବଢ଼ିଆ ସିନ୍ ଅଛି। ଦେଖନ୍ତୁ, ଯେଉଁ ଏରୋ ଚିହ୍ନ ଅଛି, ଏପଟେ ଚାଲି ଚାଲି ଯାଇପାରିବେ ସିଡ଼ିରେ, ନହେଲେ ସେପଟେ ଗାଡ଼ି ନେଇକି ବି ଯାଇପାରିବେ ଆଗପଟେ। ତ ଆଜି ତ ସମୟ ଅଧିକ ହେଇଗଲାଣି, ଆମେ ଟିକେ ଲେଟ୍ରେ ବାହାରିକି ଆସିଛୁ। ତ ଯଦି ସମୟ ହୁଏ, ତାହେଲେ ଆମେ ଆଜି ତାକୁ ବି କଭର କରିଦେବା।
ସେମାନେ ଏପଟେ ଯାଇଥିବେ ବୋଧେ, ନା ଉପରେ ଯାଇଛନ୍ତି। ଚଲୋ, କୁଆଡ଼େ ଭାଇ?
ଏଇଠି ବା।
ଚଲୋ, ଆରାମସେ, ଆରାମସେ ଭାଇ। ଭାଇ, ସନ୍ଧ୍ୟା ହେଇଗଲା, କିନ୍ତୁ ପଇସା ଅସୁଲ ପୁରା ହେଇଗଲା। ତେଲ ପକେଇବାର ପଇସା ଉଠିଗଲା। ତ ଭାଇ, ଭ୍ୟୁ ଗଜବ ଅଛି। ଯେବେ ଆସିଛୁ ଆମେ, ମୁଁ ଏଠି ବହୁତ ଥର ଆସିଛି, କିନ୍ତୁ ଏଇଥର କିଛି ଅଲଗା ଅଛି ମାହୋଲଟା। ମାନେ ଯେଉଁ ଭ୍ୟୁ ସାଙ୍ଗରେ ପାଣି ଆଉ ଯେଉଁ ୱେଦର ଗଜବ ଅଛି। ତ ଆମେ ଏଠିକି ଆଉ ଥରେ ପିକନିକ୍ ପାଇଁ ଆସିବା। ତ ପିକନିକ୍ କଲେ ଆଉ ଥରେ ବ୍ଲଗ୍ ବନେଇବା। ତ ଷ୍ଟେ ଟ୍ୟୁନ୍ ଗାଇଜ୍।
ୱାଓ, ଦେଖନ୍ତୁ ଗାଇଜ, ଏଠି ପିକନିକ୍ ଚାଲିଛି। ତ ଏଠି ଫଟୋ ପାଇଁ ପ୍ରସ୍ତୁତି। ଏ ସତ୍ୟ, ଫଟୋ ଖରାପ କରନି ଭାଇ। ତ ଫଟୋଗ୍ରାଫର ପବଲୁ, ସତ୍ୟ।
ପିକନିକ ପାଇଁ ଆପଣଙ୍କ ଫ୍ୟାମିଲି ମାନଙ୍କୁ ନେଇକି ଆସନ୍ତୁ। Enjoy, enjoy.
ସେ କିକ୍ଟା ଭୁଲି ଯାଇଛି ବୋଧେ, ଆଉ ପିକନିକ ବାଲା କିକ୍ ଭୁଲି ଯାଇଛି।
ସତ୍ୟ, କାହିଁ ଦଉଛୁ?
I am looking very good, but they are not appreciating my beauty. Fuck off.
କଭରଟା ଇଏ ବାହାର।
ଏକ ନମ୍ବର ଫଟୋ ଭାଇ।
ଶେଷ ଶ୍ରାବଣ ପୂର୍ବ ପବନ ବହି ଯା।
ସତ୍ୟ।
ମାଝିରେ।
ସତ୍ୟ, କିଛି କୁହ।
ଆଗେ ମୋ ବେବିକୁ ଦେଖା, ମୋ ବେବିକୁ ଦେଖାଅ।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ମନ୍ଦିରା ଡ୍ୟାମ୍ ଆଉ ଦେଖିପାରୁଥିବା ଏ ସିନ୍ଟା, ଭ୍ୟୁଟା ଏତେ ଭଲ ଲାଗୁଛି ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ ତ बनता है ଭାଇ।
Yes.
ବହୁତ ବଢିଆ ସ୍ପଟ କିଏ ପାଇଁ।
ଚାଲ।
ଯିବା।
ଲାଇକ୍ ସେୟାର ତ କରିବ ଭାଇ। ଆମ ଭାଇର ବହୁତ ଆଗକୁ ନେବାର ଅଛି।
ଚ୍ୟାନେଲ ଅଛି। ବାସ୍ ବାସ୍।
କଣ କହିବି ଭାଇ, ଭିଡ଼ିଓ ଦେଖିଲେ ଜାଣିପାରିବ, ବହୁତ କିଛି ଦେଖିବାକୁ ମିଳୁଛି ଏଇଠି।
ଆଗକୁ ଆହୁରି କିଛି ଭଲ ଭଲ ଭିଡ଼ିଓ ଆସିବ।
ବହୁତ କିଛି ଦେଖିବାକୁ ମିଳିବ ଭାଇ। ଏଇଟା ଷ୍ଟାର୍ଟ ହେଇଛି ଭାଇ।
ଚାଲ। ତ ଗାଇଜ, ସନ୍ଧ୍ୟା ହେଇଗଲା। ଆମେ ଭାବିଥିଲୁ ଟିକେ ଉପରକୁ ଟିକେ ଯିବୁ, ଟିକେ ଭ୍ୟୁ ଦେଖେଇବୁ, କିନ୍ତୁ ଯୋଉ ୟାଙ୍କର ଫଟୋ ଉଠେଇବା କାର୍ଯ୍ୟକ୍ରମ ଏବେ ଯାଏ ସରିନି। ତ ମୁଁ କ'ଣ ଆଜି ସରିବନି ଲାଗୁଛି, ରାତି ହେଇଯିବ ତ ଲାଗୁଛି, ଆଉ କେବେ କଭର କରିବାକୁ ପଡ଼ିବ। ସତ୍ୟ।
Yes, bro, this is a very good trip.
ଆଜି ଆମେ
Sunday we enjoy friend, chutti, paisa, not carrying 12,000. Okay, good enough. Tata, bye bye.
ତ ଦେଖିଲେ ଆପଣ, ତ ମୁଁ ଯଦି ହେଉଛି ତ ଆଗକୁ ମୁଁ ଭିଡ଼ିଓ କରିବି, ନହେଲେ ମୁଁ କ'ଣ କରିବି ବୁଝିପାରୁନି, କାରଣ ୟାଙ୍କୁ ଆଉ ନେଇକି ମୁଁ ସମ୍ଭାଳି ପାରୁନି। ତ ମୁଁ ଯାହା ଭାବିଥିଲି ସେୟା ହିଁ ହେଲା। ତ ଆଜି ଆମେ ଆଉ କୁଆଡ଼େ ଯାଇପାରୁନୁ। ତ ଆଜି ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। କ'ଣ କରିବା, ନେକ୍ସଟ ଟାଇମ୍ରେ ଆଉ ଲମ୍ବାଟେ କରିଦେବା ଆଉ।
ତ ଗାଇଜ୍, କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଛୋଟ ଟ୍ରିପ୍? ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଟିକେ ସପୋର୍ଟ କରୁଥାନ୍ତୁ, କାହିଁକି ନା ବହୁତ ମେହନତ ଲାଗୁଛି ଏଡ଼ିଟିଂରେ, ପୁଣି ଭିଡ଼ିଓ କରିବାରେ। ତ ସପୋର୍ଟ ଟିକେ କରୁଥାନ୍ତୁ, ମୋତେ ବି ଖୁସି ଲାଗିବ କି ମୁଁ ଆଗକୁ ଏସବୁ ଜିନିଷ କଣ୍ଟିନ୍ୟୁ କରିବି। ତ ଭିଡ଼ିଓ ଆଜି ପାଇଁ ଏତିକି। Thank you, tata, bye bye, see you in next video.